ଆକ୍ଚୁଆଲି ସେଇ ଯୋଉ ମାନେ ନ୍ୟାଚୁରାଲ ଟଚ୍ଟା ଲୋକଙ୍କ ଭିତରେ ପଳେଇଛି because of the social media and stuff. ତ ଆକ୍ଚୁଆଲି ସେଇ ଯୋଉ ଫିଲ୍ଟା ଆଉ ଆକ୍ଚୁଆଲିରେ ନାହିଁ, ଯୋଉ ନ୍ୟୁ ଇୟର୍ରେ ଲୋକ ଫ୍ୟାମିଲି ସହିତ ଥିଲେ।
ଏତେ ସୁନ୍ଦର ଭଜନ Bhubaneswar Arjun
It's all about clubbing and partying now.
ତାହେଲେ ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଏଇ ଜନ୍ମରେ ଯଦି ଭଗବାନଙ୍କୁ ନ ଡାକୁଛନ୍ତି, ପୁଣି ଥରେ ଆମକୁ ଏଇ ମାନେ କଳିଯୁଗରେ ତ ଯାହା ହେଲାଣି, ମାନେ ଆପଣମାନେ ଜାଣିଥିବେ, ସବୁ ମଣିଷକୁ ମଣିଷ ମାନୁନାହାନ୍ତି, ମାରିକି ଖାଇ ଦଉଛନ୍ତି, ଇଏ କରୁଛନ୍ତି। ଆଉ ଜୀବଜନ୍ତୁ ଯୋଉଟା ଆଉ ଗୋଟେ ପଏଣ୍ଟ କଥା ହଉଛି, ଏ ଯୋଉ ଜୀବଜନ୍ତୁକୁ ମାରିକି ଯୋଉ ଖାଉଛନ୍ତି, ସେଇଟା ବହୁତ ବଡ ଭୁଲ।
ଆମ ଓଡ଼ିଆ ସଙ୍ଗୀତ ଇତିହାସ ପାଇଁ ଗୋଟେ କଳା ଦିନ ଥିଲା।
2025 ବହୁତ କିଛି ଗୁଡ୍ ମୋମେଣ୍ଟସ୍ ଦେଇକି ଗଲା।
ମୋ ବଡ଼ ଭାଇ ଆମ ସମସ୍ତଙ୍କ ପରିଚିତ, ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆବାସୀଙ୍କ ହୃଦୟରେ ଥିଲେ ସଙ୍ଗୀତ ସ୍ୱର୍ଗତ ହ୍ୟୁମାନ ସାଗର, ତାଙ୍କ ପାଇଁ ଗୋଟେ।
2025ରେ ବହୁତ କିଛି ଶିଖିଲୁ, ବହୁତ କିଛି ଲେସନ୍ସ ମିଳିଲା। ବଟ୍ ସେମ୍ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସେମ୍ ଉତ୍ସାହ 2026 ପାଇଁ।
Okay, I am Dr. Suhani Das from MKCG. ମୁଁ ଡଟ୍ ଫେଷ୍ଟ ବୁଲିବାକୁ ଆସିଥିଲି। Actually, this is my first time here and actually ଏଠି ଓଡ଼ିଆ ବାଲା ଖାନା ବହୁତ ହି କମ୍ ମିଳୁଛି, ଜ୍ୟାଦା ମଟନ୍।
ମହାପ୍ରଭୁ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏଇ ଜଗନ୍ନାଥ
ମ୍ୟାଡ଼ାମ, ଆଗକୁ ନ୍ୟୁ ଇୟର ଆସୁଛି, କଣ କହିବେ?
ଆଗକୁ ନ୍ୟୁ ଇୟର ଆସୁଛି, ତ ପ୍ଲାନ୍ସ ତ ଅଭି କିଛି ନାହିଁ, କ'ଣ କହିବି ମୁଁ ଜାଣିନି।
ଭାବନା ଦେଇଥାନ୍ତୁ। ପ୍ରତ୍ୟେକଟି ଓଡ଼ିଆ ଯେଉଁମାନେ ମହାପ୍ରଭୁଙ୍କୁ ଭଲ ପାଆନ୍ତି, ପ୍ରତି ମୁହୂର୍ତ୍ତରେ
ମ୍ୟାଡ଼ାମ, 2025କୁ କେତେ ମିସ୍ କରିବେ?
ନା, 2025 କୁ ମିସ୍ କରିବି, only the first part ହିଁ ମିସ୍ କରିବି।
ଜଗନ୍ନାଥ ଜଗନ୍ନାଥ କହୁଥିବା ଏବଂ ଯେତିକି ଦିନ ବଞ୍ଚିଛି ମହାପ୍ରଭୁଙ୍କ ପାଇଁ Satya, ଧର୍ମ, ନ୍ୟାୟରେ ଯିବା, ଏହା ହିଁ କରୁଣା।
Second part has been really tough for me. Okay, so like NEET PG counseling and stuff. Okay, so like this is a good vibe actually around here.
ଏତିକି କରୁଣା କରିଥାଅ ମଣିମା, ଏଇ ପ୍ରାର୍ଥନାରେ ମୋ ମହାପ୍ରଭୁଙ୍କ ପାଇଁ ଆଉ ଥରେ ସମସ୍ତେ କହିବା, ଜୟ ବୋଲ ଜଗନ୍ନାଥ ଭଗବାନ କି।
ବର୍ତ୍ତମାନ 10 ବର୍ଷ ତଳକୁ ଯଦି ପଛକୁ ଯିବା, ଗ୍ରୀଟିଂସ୍ କାର୍ଡର ପ୍ରଚଳନ ବହୁତ ଅଧିକ ଥିଲା। ବର୍ତ୍ତମାନ ହ୍ୱାଟ୍ସଆପ୍ ମେସେଜ, ଅନଲାଇନ୍ ମାଧ୍ୟମରେ ସବୁ ହେଇଯାଉଛି, କଣ କହିବେ ସାର୍?
Actually ସେଇ ଯୋଉ ମାନେ ନ୍ୟାଚୁରାଲ ଟଚ୍ଟା ଲୋକଙ୍କ ଭିତରେ ପଳେଇଛି because of the social media and stuff. ତ ଆକ୍ଚୁଆଲି ସେଇ ଯୋଉ ଫିଲ୍ଟା ଆଉ ଆକ୍ଚୁଆଲିରେ ନାହିଁ, ଯୋଉ ନ୍ୟୁ ଇୟର୍ରେ ଲୋକ ଫ୍ୟାମିଲି ସହିତ ଥିଲେ।
ଏତେ ସୁନ୍ଦର ଭଜନ Bhubaneswar Arjun ଆପଣମାନଙ୍କ ସାମ୍ନାରେ ଗାଇ ଶୁଣାଉଥିଲେ
It's all about clubbing and partying now.
ନ୍ୟୁ ଜେନେରେସନ ପାଳନ କରୁଛନ୍ତି ନୂଆ ବର୍ଷକୁ ଅଲଗା ପ୍ରକାର ପାଳନ, ସେମାନଙ୍କୁ କଣ କହିବାକୁ ଚାହିଁବେ?
ଓଡ଼ିଶାର ଆଗଧାଡ଼ିର ସିଙ୍ଗର ସନତ ପାଣିଗ୍ରାହୀ। ଯଦି ହୃଦୟକୁ ଛୁଇଁଛି ଆଜ୍ଞା, ହୃଦୟରୁ ଗୋଟେ ହୃଦୟର ଗଭୀରତମ କୋଣରୁ ଗୋଟେ ଜୋରଦାର ତାଳି ଆଶା କରୁଛି ଗାହଣ ଆମ ସାମ୍ନାରେ ଆଜ୍ଞା।
Like I would say that be with your family right now, cause like you might exit any time from your family instead of clubbing and partying with your friends.
ଆମ ଓଡ଼ିଆ ସଙ୍ଗୀତ ଇତିହାସ ପାଇଁ ଗୋଟେ କଳା ଦିନ ଥିଲା।
2025 ବହୁତ କିଛି ଗୁଡ୍ ମୋମେଣ୍ଟସ୍ ଦେଇକି ଗଲା।
ମୋ ବଡ଼ ଭାଇ ଆମ ସମସ୍ତଙ୍କ ପରିଚିତ, ଓଡ଼ିଶାର ପ୍ରତ୍ୟେକଟି ଓଡ଼ିଆବାସୀଙ୍କ ହୃଦୟରେ ଥିଲେ ସଙ୍ଗୀତ ସ୍ୱର୍ଗତ ହ୍ୟୁମାନ ସାଗର, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ ପ୍ରତ୍ୟେକଟି ମଞ୍ଚରେ।
2025ରେ ବହୁତ କିଛି ଶିଖିଲୁ, ବହୁତ କିଛି ଲେସନ୍ସ ମିଳିଲା। ବଟ୍ ସେମ୍ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ସେମ୍ ଉତ୍ସାହ 2026 ପାଇଁ। ହୋପ୍ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ପାଇଁ 2026 ମଙ୍ଗଳମୟ ହଉ।
ଏବଂ ମୁଁ ଭାଗ୍ୟବାନ, ତାଙ୍କ ସହ ମୁଁ 2 ବର୍ଷ ଷ୍ଟେଜ୍ ସେୟାର କରିପାରିଛି।
ବର୍ତ୍ତମାନ ମ୍ୟାଡ଼ାମ, 2025ରେ ଆପଣ କୋଉ ୱିଶ ପୂରଣ ହେଇପାରି ଯାଇ 2026ରେ ଫୁଲଫିଲ୍ କରିବାକୁ ଆପଣ ମନସ୍ଥ କରିଛନ୍ତି?
ତ ମୋ ଭାଇଙ୍କ ପାଇଁ ସେ ପ୍ରତ୍ୟେକଟି ମଞ୍ଚରେ ଏ ଗୀତରୁ ଆରମ୍ଭ କରୁଥିଲେ।
ସବୁବେଳେ ତ ଆମେ ଯାହା ବି ବେଟର ଫ୍ୟୁଚର ପାଇଁ ହିଁ ପ୍ଲାନ୍ କରିବା।
ଏଠି ବହୁ ସଂଖ୍ୟାରେ ମା ମାନେ ଅଛନ୍ତି।
2026 ପାଇଁ ବହୁତ ପ୍ଲାନ୍ସ ବି ଅଛି। ନିଜର ଯାହା ବି ସବୁ ଜିନିଷରେ, ସେ ସ୍ୱାସ୍ଥ୍ୟ ହଉ କି ନିଜର କର୍ମକ୍ଷେତ୍ରରେ ହଉ, ସବୁ ଜାଗାରେ ସମସ୍ତେ ଚାହାନ୍ତି କି ଆମେ ବେଟର ଫ୍ୟୁଚର ଦେଖିବା।
ଆମ ପରିବାର 20 ଖଣ୍ଡ ହାଡ଼ ଏକା ସାଙ୍ଗରେ ଭାଙ୍ଗିଲେ ଏମିତି ବହୁତ କଷ୍ଟ ଲାଗିବ। ମା ମୋତେ ସେହି କଷ୍ଟ ଦେଇକି, ସହିକି ଏ ଧରା ପୃଷ୍ଠକୁ ଆଣିଲା।
ତ ମୁଁ ବି ଚେଷ୍ଟା କରିବି ମୋର 26ଟା ସେମିତି ବହୁତ ଭଲରେ ଯାଉ କହିକି ସେମିତି ପ୍ଲାନିଂ କରିବି।
ପାଳିପୋଷି ମଣିଷ କରେ। ସିଏ ବଞ୍ଚିଥିଲା ଯାଏଁ ମୋ ପୁଅଟା କ'ଣ କେମିତି ଭଲରେ ମୁଠେ ଖାଇବ, ମୋ ଝିଅଟା କେମିତି ସୁଖରେ ସଂସାର କରିବ, ଏଇ
ଟିକେ 10 ବା 12 ବର୍ଷ ପଛକୁ ପଳେଇବା ତ ଗ୍ରୀଟିଂସ୍ କାର୍ଡ ପ୍ରଚଳନ ବହୁତ ଥିଲା, କିନ୍ତୁ ବର୍ତ୍ତମାନ ସୋସିଆଲ ମିଡ଼ିଆ ଜମାନାରେ ସବୁ ହ୍ୱାଟ୍ସଆପରେ।
ୟା,
କଣ କହିବେ ସେ ବିଷୟରେ?
ଚିନ୍ତା ଦିନ ବିତେଇଥିଲା।
ସେଇଟା ତ ବହୁତ ସୁନ୍ଦର ଥିଲା। ଆମେ ଯେମିତି ଓଡ଼ିଆରେ କିଛି କିଛି ଲେଖିକି ପଠଉଥିଲେ।
ମାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆସୁ।
ଆପଣଙ୍କର କିଛି ମନେ ଅଛି ଓଡ଼ିଆ ଲାଇନ୍?
ଓଡ଼ିଆ ଲାଇନ୍।
ସୁରତ ଭାଇଙ୍କ ତରଫରୁ
କଦଳୀ ଗଛରେ ମଞ୍ଜା।
ତାଙ୍କ ମା, ମୋ ମା, ଏଠି ଯେତିକି ଜଣ ଉପସ୍ଥିତ ଅଛନ୍ତି ସମସ୍ତଙ୍କ ମାଙ୍କ ପାଇଁ ଗୀତ ଡେଡିକେଟ୍ କରିଦେବା ପାଇଁ ଆଶା କରିବା।
ହଁ, ସେଇଟା ଥିଲା ବହୁତ ଜିନିଷ। ହଁ, ମତେ ମନେ ତ ପଡୁଛି କଣ କଣ ଥିଲା। ହଁ, ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ତାପରେ କଣ?
ଆଚ୍ଛା,
ଆଚ୍ଛା, ତୁମ ପରି ସାଙ୍ଗ ପାଇଥିଲି, ଝୁରି ଝୁରି ଦିନ ଗଲା। ଓକେ।
ଏମିତି ବହୁତ କିଛି ରହିଥିଲା, ବର୍ତ୍ତମାନ ଆଉ ସେମିତି ଦେଖିବାକୁ ମିଳୁନି ପ୍ରଚଳନ ଆଉ।
ହଁ। ଏବେ ତ ଗ୍ରିଟିଂସ୍ କାର୍ଡର ଜମାନା ହିଁ ନାହିଁ ଆଉ। ଠିକ ଅଛି, ଫାଇନ୍। ଏବେ ତ ଯେମିତି ଅଛି ଟ୍ରେଣ୍ଡସ୍, ଯେମିତି ଆମେ ହ୍ୱାଟ୍ସଆପରେ।
ବର୍ତ୍ତମାନ ଆପଣ କିଭଳି welcome କରିବେ 2026 ଭାବିଛନ୍ତି? କିଛି ପ୍ଲାନ୍?
ପ୍ଲାନ୍ସ ତ ସେମିତି କିଛି ନାହିଁ। ମୁଁ ନିଜେ ଅଛି, ମୁଁ ସମରେ ଗାଇନି ଡକ୍ଟର ଅଛି। ତ ମୋର ତ ବହୁତ ମୁଁ ବହୁତ ଅକ୍ୟୁପାଏଡ୍ ଅଛି। ଯାହା ବି ଠିକ ଅଛି, ଯାହା ବି ଅଛି ଭଗବାନଙ୍କର ପ୍ଲାନ୍, ନିଜ କାମରେ ବିଜି ରହିକି 26କୁ ମୁଁ ସେଲିବ୍ରେଟ୍ କରିବି। ସେଇଟା ହିଁ ମୋ ରିଅଲ ଖୁସି। Thank କ'ଣ
ଯୁବପିଢ଼ିକୁ କଣ କହିବେ?
ମା ବିନା
କହିବି?
ଯୁବପିଢ଼ିକୁ କଣ କହିବେ ବର୍ତ୍ତମାନ?
କେମିତି ମଣିଷ ବଞ୍ଚିବ ଆଜ୍ଞା?
ଆପଣଙ୍କ ମେସେଜ କଣ ରହିବ 2026କୁ ନେଇ?
2026, ବାସ୍ ମୁଁ କହିବି କି ସମସ୍ତଙ୍କୁ all the best for 2026, a very happy new year. ଆଉ ସମସ୍ତେ ବହୁତ ପଜିଟିଭ ଆଟିଟ୍ୟୁଡ ସହିତ 2026କୁ ସେଲିବ୍ରେଟ୍ କରନ୍ତୁ। ଏଇ ବର୍ଷ ବି ସମସ୍ତଙ୍କୁ ସେଇ ନୂଆ ଉତ୍ସାହରେ ସ୍ୱାଗତ କରିବା କଥା 2026କୁ। ହୋପଫୁଲି ସମସ୍ତଙ୍କ ପାଇଁ ସେମିତି ଭଲ ହିଁ ଯାଉ। 2025 ତ ମୋ ପାଇଁ ସବୁଠି ବହୁତ ହି ବଡ଼ ଥିଲା, because ମୁଁ 2000 ଏବେ ହିଁ 2 ମନ୍ଥସ୍ ବ୍ୟାକ୍ ମୋର ମ୍ୟାରେଜ ହେଲା। ମୋ ପାଇଁ ଏଇଟା ବହୁତ ବଡ଼ ଦିନ ଥିଲା। ବାକି ତ ବହୁତ ଛୋଟ ମୋଟ ଜିନିଷ 2025ରେ ହେଲା। 2026 ଭଗବାନ କରନ୍ତୁ ସମସ୍ତଙ୍କ ପାଇଁ ଭଲ ହେଇଯାଉ।
ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
2025 ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ମାନେ ଭଗବାନଙ୍କୁ ମାନେ ଜାଣିପାରୁନାହାନ୍ତି, ଠିକ୍ ଅଛି, ଆମେ ଏବେ 2025 ଏବେ ଯାଉଛି, ଏବେ 2026କୁ ଭଗବାନଙ୍କ ନାମ କୀର୍ତ୍ତନ କରିବା ଆଉ ହରିନାମ ମାନେ ସଂକୀର୍ତ୍ତନ କରିବା, ଆଉ ଭଗବତ ଗୀତା ପଢ଼ିବା, ତାପରେ ସମସ୍ତଙ୍କ ମଙ୍ଗଳ କାମନା କରିବା। ଆଉ
ଭଗବତ ଗୀତା ପଢିଲେ ମୁଁ ଶୁଣିଛି ଦୁଃଖ କଷ୍ଟ ଦୂର ହେଇଯାଏ।
ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ, ଗୋଟେ ଯଦି ଭଗବତ ଗୀତାକୁ ମାନେ ପ୍ରଣାମ ହେଇକି ଯେତେବେଳେ ଗୋଟେ ପୃଷ୍ଠା କାଢ଼ିଦେବେ, ଆପଣଙ୍କ ସବୁ ମାନେ ଟେନସନ୍ ଆଉ କିଛି ଗୋଟେ ଯଦି ପ୍ରୋବ୍ଲେମ୍ ଥିବ ତାର
ଅର୍ଥ, ଜୀବନର ଅର୍ଥ ଜାଣିବାକୁ ଗଲେ ଭଗବତ ଗୀତା ପଢିବା ନିହାତି ଦରକାର।
ନିହାତି ଦରକାର, ନିହାତି।
କଣ କହିବେ ସେ ବିଷୟରେ?
ଭଗବତ ମାନେ ଏଇଟା ତ ଭଗବାନଙ୍କ ମୁଖ ନିଃସୃତ ବାଣୀ, ଭଗବାନଙ୍କ ମୁଖ ନିଃସୃତ ବାଣୀ। ଆଉ ଇଏଟା ମାନେ ଏଇଟା 18ଟା ଅଧ୍ୟାୟ 700 ଶ୍ଲୋକ ଅଛି। ଆପଣ ଯେତେବେଳେ ଯେତେ କିଛି ଟେନସନରେ ଥିବେ, ଗୋଟେ ଅଧ୍ୟାୟ ଯଦି କିଛି କାଢ଼ିକି ମାନେ ଭଗବାନଙ୍କୁ ଡାକି ସ୍ମରଣ କରିକି ଯଦି ଗୋଟେ ଅଧ୍ୟାୟ ଖୋଲିବେ, ଦେଖିବେ ସବୁ ସେ ଟେନସନର ସଲ୍ୟୁସନ ଭଗବାନ କାଢ଼ି ଦେଇଥିବେ।
ଶ୍ରୀକୃଷ୍ଣ ଯେତେବେଳେ ରଥରେ ଥିଲେ, ଅର୍ଜୁନଙ୍କୁ ବହୁତ କିଛି କଥା କହୁଥିଲେ।
ଆଜ୍ଞା। ଆଜ୍ଞା, ବହୁତ କିଛି।
କିଛି କଥା ଆମ ଦର୍ଶକଙ୍କୁ କହିବେ?
ଆମର ମଣିଷ ଜନ୍ମ ତ 84 ଲକ୍ଷ ଯୋନି ପରେ ମଣିଷ ଜନ୍ମ ଆମେ ପାଉଛନ୍ତି। ମାନେ ଏମିତି ସବୁ 84 ମାନେ ପକ୍ଷୀ ପଶୁ ଏମିତି ସବୁ ପ୍ରକାର ଯୋନିରେ ଭ୍ରମିତ ହେଇକି ଆସୁଛନ୍ତି, ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଫସୁଛନ୍ତି। ଆମେ ଯଦି ଏଇ ଜନ୍ମରେ ଭଗବାନଙ୍କୁ କିଛି ନ ସ୍ମରଣ କରିବା କି ଡାକିବା, ତାହେଲେ।